ପାକିସ୍ତାନରେ ଇମ୍ରାନ ସରକାରକୁ ଝଟକା ଲାଗିଛି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଆଗତ ହୋଇଥିବା ଆସ୍ଥା ଭୋଟକୁ ରଦ୍ଦ କରିବାକୁ ଉପବାଚସ୍ପତି କାସିମ ସୁରୀଙ୍କ ନିଷ୍ପତ୍ତି ଅସାମ୍ବିଧାନିକ ବୋଲି ପାକ୍ ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ଏହା ପାକିସ୍ତାନ ସମ୍ବିଧାନର ଧାରା 95ର ବିରୁଦ୍ଧାଚରଣ କରୁଛି ବୋଲି କହିଛନ୍ତି ପାକିସ୍ତାନର ସର୍ବୋଚ୍ଚ ନ୍ୟାୟାଳୟ। 4 ଦିନ ଧରି ଲଗାତାର ଶୁଣାଣି ପରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଉମର ଆଟା ବାନ୍ଦିଲିଆଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଆସନ୍ତା 9 ତାରିଖରେ ପୁଣି ଥରେ ଆସ୍ଥା ଭୋଟ ହେବ ବୋଲି କୋର୍ଟ କହିଛନ୍ତି। ତ ପୁଣି ଥରେ 9 ତାରିଖରେ ଆସ୍ଥା ଭୋଟକୁ ସାମ୍ନା କରିବେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତ ଇମ୍ରାନଙ୍କୁ ସୁପ୍ରିମକୋର୍ଟଙ୍କର ଏକ ବଡ଼ ଝଟକା ଲାଗିଛି। ଧାରା 95ର, ସମ୍ବିଧାନର ଯେଉଁ ଧାରା ରହିଛି 95ର, ଏହା ବିରୁଦ୍ଧାଚରଣ କରୁଛି ବୋଲି ମନ୍ତବ୍ୟ ଦେଇଛନ୍ତି ପାକିସ୍ତାନର ସର୍ବୋଚ୍ଚ ନ୍ୟାୟାଳୟ। ଅମରେଶ୍ୱର ମିଶ୍ର, ସମ୍ବିଧାନ ବିଶାରଦ ବିଶେଷଜ୍ଞ, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ପାକିସ୍ତାନର ରାଜନୈତିକ ସଙ୍କଟ ଆଗକୁ ଆହୁରି ବଢ଼ିବ। ଶ୍ରୀଯୁକ୍ତ ମିଶ୍ର, ଇମ୍ରାନ ଖାନଙ୍କ ପାଇଁ ତ ବିପଦ ଆଗକୁ ମଧ୍ୟ ଆହୁରି ବଢ଼ିବ।
ନିଶ୍ଚିତ ଭାବରେ, ଯେତେବେଳେ ସୁପ୍ରିମକୋର୍ଟ, ସର୍ବୋତ୍ତମ ନ୍ୟାୟାଳୟ, ତାଙ୍କର ଯୋଉ ରାୟ ଦେଇଛନ୍ତି, ସେ ରାୟ ଅନୁସାରେ ତ ନାକଚ ହେଇଗଲା, ସେ ତ ନାକଚ ହେଇଗଲା। ଯେହେତୁ ଆସ୍ଥା ଭୋଟ ବର୍ତ୍ତମାନ ଆଉ ଥରେ ତାଙ୍କର ଆସେମ୍ବଲି ଡକା ହବ, ନ୍ୟାସନାଲ ଆସେମ୍ବଲି, ଫେର ଆସ୍ଥା ଭୋଟ ଆଗତ ହବ ସେ ଏକା ପ୍ରୋସେସରେ ଏବଂ ତାକୁ ଫେସ୍ କରି ଇମ୍ରାନ ଖାନ ଯଦି ତାଙ୍କ ସପକ୍ଷରେ ମେଜରିଟି ଭୋଟ ନଥିବ, ସେ ବାଧ୍ୟ ହେଇକରି ରିଜାଇନ କରିବେ, ଇସ୍ତଫାପତ୍ର ଦାଖଲ କରିବେ ଏବଂ ତତ୍ପରେ ତାଙ୍କର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହବ। ପ୍ରକ୍ରିୟା ଆରମ୍ଭ ହବ କି ନାହିଁ ଜଣା ନାହିଁ। ଯଦି ତାଙ୍କର ଆର୍ମି ଚାହିଁବ, ତାହେଲେ ମଧ୍ୟ ଜରୁରୀକାଳୀନ ପରିସ୍ଥିତି ସେମାନେ କରିଦେଇ ପାରନ୍ତି, କାହିଁକିନା ଆମେ ପାକିସ୍ତାନ ଉପରେ ଭରସା ଆମର ନାହିଁ ତାଙ୍କର ଯୋଉ ଆଡମିନିଷ୍ଟ୍ରେସନ। ତେଣୁ ମିଲିଟାରୀ ରୁଲ ସେଠି ରହେ ସବୁବେଳେ, ତେଣୁ ଆର୍ମି ପଛରେ ଥାଆନ୍ତି, ବାହାରକୁ କେବଳ ତାଙ୍କର ସିଭିଲିଆନ ଆଡମିନିଷ୍ଟ୍ରେସନ ଥାଏ। ତେଣୁ ଏଇ ପରିପ୍ରେକ୍ଷୀରେ ଯେହେତୁ ଆର୍ମି ଇମ୍ରାନ ଖାନ ଉପରେ ସନ୍ତୁଷ୍ଟ ନୁହନ୍ତି, ଲୋକମାନେ ସନ୍ତୁଷ୍ଟ ନୁହନ୍ତି, ଅପୋଜିସନ ସନ୍ତୁଷ୍ଟ ନୁହଁ ଏବଂ ଯେତେ ଋଣଗ୍ରସ୍ତ ସେ ହେଇଛନ୍ତି, ଆର୍ଥିକ ଅବସ୍ଥା ଯାହା ବର୍ତ୍ତମାନ ଯୋଉ ଅବସ୍ଥାରେ ପାକିସ୍ତାନ ପହଞ୍ଚିଛି, ଚାଇନା ଦ୍ୱାରା ଆଣିଛନ୍ତି ପଇସା, ଚାଇନାଠୁ ପଇସା ଆଣିଛନ୍ତି, ୱାର୍ଲଡ ବ୍ୟାଙ୍କରୁ ଆଣିଛନ୍ତି, ଇଏ ସବୁ ପଇସା ଉପରେ ଗୋଟିଏ ଲୋକ ମୁଣ୍ଡରେ କେତେ ଭାର ରହିଛି, ଋଣ ଭାର। ସେଇ ଦୃଷ୍ଟିରୁ ଇମ୍ରାନ ଖାନ ପାଇଁ ଭବିଷ୍ୟତ ମୁଁ ଯାହା ଦେଖୁଛି ଅନ୍ଧକାର।
ତାମାନେ ଆସ୍ଥା ଭୋଟରେ ଇମ୍ରାନ ପରାଜିତ ହେବା ଏକ ପ୍ରକାର ନିଶ୍ଚିତ ପ୍ରାୟ।
ହଁ, ଯଦି ଏଇ ଅବସ୍ଥା ଜାରି ରହେ, ଯେତିକି ଅବସ୍ଥାରେ ଯଦି ତାଙ୍କ ପଛରେ ମେଜରିଟି ସପୋର୍ଟ ନଥିବ, ତାହେଲେ ତ ନିଶ୍ଚିତ ଭାବେ ହାରିବେ, ଆଉ କିଛି କହିବାର ନାହିଁ। କାରଣ ସେଇଟାକୁ ଡରିକି ତ ସେ ତାକୁ ଭଙ୍ଗ କରେଇଥିଲେ, ଆସେମ୍ବଲିକୁ ଭଙ୍ଗ
ଯଦି ଇମ୍ରାନ ପରାଜିତ ହୁଅନ୍ତି, ତାପରେ ବିକଳ୍ପ କଣ ଚିନ୍ତା କରାଯାଇପାରେ?
ବର୍ତ୍ତମାନ ମନ୍ତ୍ରିମଣ୍ଡଳ ଭାଙ୍ଗିଯିବ। ମନ୍ତ୍ରିମଣ୍ଡଳ ଭାଙ୍ଗିଗଲେ ୟାକୁ ଇମ୍ରାନ ଖାନଙ୍କୁ ସେ ହୁଏତ କାମଚଳା ପ୍ରଧାନମନ୍ତ୍ରୀ ରଖିପାରନ୍ତି, ନ କରିପାରନ୍ତି। ତେଣୁ ଏଇଠି ଆର୍ମି ରୁଲ ମଧ୍ୟ ହେଇଯାଇପାରେ, ଜରୁରୀକାଳୀନ ପରିସ୍ଥିତି ମଧ୍ୟ ଆସି ଉପୁଜିପାରେ। ଯଦି ତା ହୁଏ, ତାହେଲେ ଆର୍ମି ହାତରେ ତ ସବୁ ରହିଛି, ତେଣୁ ସେ ଆର୍ମି ତାକୁ ରେଗୁଲେଟ କରିବ। ନିର୍ବାଚନ କେମିତି କରିବ, କଣ କରିବ, କୋଉ ଦ୍ୱାରା କରିବ, ସେମାନେ ତାକୁ ସ୍ଥିର କରିବେ। ଇଏ ବର୍ତ୍ତମାନ ଆଉ ସେଥିରେ କେହି ଇଣ୍ଟରଭିନ୍ କରିପାରିବେନି। ତେଣୁ ବର୍ତ୍ତମାନ ଆର୍ମି ଶାସନ ମତେ ଜଳ ଜଳ କରି ଦେଖାଯାଉଛି, କାରଣ ଯେହେତୁ ଆର୍ମି ଇମ୍ରାନ ଖାନଙ୍କ ଉପରେ ସନ୍ତୁଷ୍ଟ, ଏପରିକି ଇମ୍ରାନ ଖାନଙ୍କ ବିରୁଦ୍ଧରେ ମଧ୍ୟ କିଛି ଅଭିଯୋଗ ଯୋଉ ରହିଛି, ତାର ତଦାରଖ ହବ।